ଖ୍ରୀଷ୍ଟମାସ ଉପଲକ୍ଷେ ପୁରୀ ବେଳାଭୂମିରେ ସର୍ବବୃହତ ବାଲୁକା କଳା। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ଚକୋଲେଟ୍ ଇନଷ୍ଟଲେସନ ସାଣ୍ଟାକ୍ଲଜ୍ କୃତିକୁ ପ୍ରସ୍ତୁତ କରିଛନ୍ତି। 160 ଫୁଟ ଲମ୍ବ ଏବଂ 100 ଫୁଟ ଚଉଡ଼ାର ଏହି ବାଲୁକା କଳା ବିଶ୍ୱ ରେକର୍ଡ ପାଇଁ ପ୍ରସ୍ତୁତ ହୋଇଛି। 16,000 ସ୍କୋୟାର ଫୁଟ ଅଞ୍ଚଳରେ ପ୍ରସ୍ତୁତ ଏହି ବାଲୁକା କଳାରେ ପ୍ରାୟ 550 କେଜି ଚକୋଲେଟ୍ ବ୍ୟବହୃତ ହୋଇଛି। ଚକୋଲେଟ୍ ବ୍ୟବହାର କରି ହୋଇଥିବା କଳାଟି ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ସ୍ଥାନୀୟ ଏବଂ ପର୍ଯ୍ୟଟକମାନେ ଏହାର ପ୍ରଶଂସା କରିଛନ୍ତି।
ଏଟା ତ କମ୍ ସାଣ୍ଡ ଆର୍ଟ, ବେଶୀ ଆର୍ଟ ମୁଁ କହିବି, ଯେଉଁଥିରେ କି ଏତେ ସୁନ୍ଦର ଭାବରେ ସିଏ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଲଗେଇକରି ଚକୋଲେଟ୍ରେ କରିଛନ୍ତି। ଚକୋଲେଟ୍ରେ କରିବା ବୋଧେ ଉଦ୍ଦେଶ୍ୟ ଅଛି he want to spread happiness, ସେଥିପାଇଁ ଏଟାକୁ ଲେଖିଛନ୍ତି ହାପି ଖ୍ରୀଷ୍ଟମାସ। ଆମେ ସମସ୍ତେ ମେରି ଖ୍ରୀଷ୍ଟମାସ, ଲେଖିଛନ୍ତି ହାପି ଖ୍ରୀଷ୍ଟମାସ। ତେଣୁ ସେ ହୁଏତ ଚକୋଲେଟ୍ ଯେମିତି ମିଠା ମଧୁର, ସେଇ ହିସାବରେ ସେ ହାପିନେସ୍ ସ୍ପ୍ରେଡ୍ କରିବାକୁ ଗୋଟେ ଆର୍ଟ ମାଧ୍ୟମରେ ଜଣାଇଛନ୍ତି। ନିଶ୍ଚିତ ଭାବରେ ବହୁତ ଲୋକ ଦେଖିବାକୁ ଆସିବେ ଆଉ ଆମ ବେଳାଭୂମିର ବା ଆମ ଡେଷ୍ଟିନେସନର ନାଁ ହେବ।
ପ୍ରତ୍ୟେକ ବର୍ଷ ପରି ଆମେ ମଧ୍ୟ ଚେଷ୍ଟା କରୁ ଯେ ଖ୍ରୀଷ୍ଟମାସ ସମୟରେ ବିଶ୍ୱର ସବୁଠାରୁ ବଡ଼ ସାନ୍ତାକ୍ଲଜ୍ ଗୋଟେ ଡିଫରେଣ୍ଟ ୱେରେ ବନାଇବା ପାଇଁ। ଏ ବର୍ଷ ଆମେ ଗୋଟେ ନୂଆ ୱାର୍ଲଡ ରେକର୍ଡ଼ କ୍ରିଏଟ୍ କରୁଛୁ, ଯେଉଁଥିରେ କି 550 କିଲୋସ୍, 5.5 କ୍ୱିଣ୍ଟାଲ ଚକୋଲେଟ୍ ବାଲି ସାଙ୍ଗରେ ଆମେ ୟୁଜ୍ କରିକି ଇନଷ୍ଟଲେସନ୍ ସ୍ୟାଣ୍ଡ ଆର୍ଟ କ୍ରିଏଟ୍ କରୁଛୁ। ଏବଂ ସାରା ବିଶ୍ୱରେ ଖ୍ରୀଷ୍ଟମାସର ସେଲିବ୍ରେସନ୍ ହୁଏ, କିନ୍ତୁ ଆମେ ପୁରୀ ବେଳାଭୂମିରେ ବିଶ୍ୱର ସବୁଠାରୁ ବଡ଼ ସାନ୍ତାକ୍ଲଜ୍ କରିଛୁ। ମୁଁ ମୋ ସହିତ ଆମ ସ୍କୁଲର ଷ୍ଟୁଡେଣ୍ଟସ୍ ମାନେ ଏକୁ ମିଶିକିରି ଆମେ କ୍ରିଏଟ୍ କରିଛୁ। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ମଧ୍ୟ ଦେଖିବେ ଏବଂ ପରବର୍ତ୍ତୀ ସମୟରେ ଆମେ ଏଇ ଚକୋଲେଟ୍ ଗୁଡ଼ିକୁ ମଧ୍ୟ ସମସ୍ତଙ୍କୁ ବାଣ୍ଟିଦେବୁ।
ଆପଣ ପୁରୀରୁ ମଧ୍ୟ ଚିତ୍ର ଦେଖୁଛନ୍ତି। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ଚକୋଲେଟ୍ ଇନଷ୍ଟଲେସନ ସାଣ୍ଟାକ୍ଲଜ୍ କୃତିକୁ ପ୍ରସ୍ତୁତ କରିଛନ୍ତି। 160 ଫୁଟ ଲମ୍ବ ଏବଂ 100 ଫୁଟ ଚଉଡ଼ାର ଏହି ବାଲୁକା କଳା ବିଶ୍ୱ ରେକର୍ଡ ପାଇଁ ପ୍ରସ୍ତୁତ ହୋଇଛି।